ବଡ଼ ଖବର ଆସୁଛି କଟକରୁ। ଚୌଧୁରୀ ବଜାରରେ ନିଆଁ ଲାଗିଛି। କଟକ ଚୌଧୁରୀ ବଜାରରେ ଭୟାବହ ଅଗ୍ନିକାଣ୍ଡ। ସକାଳୁ ଲୁଗା ଦୋକାନରେ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି। ନିଆଁ ଲିଭାଇବାକୁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଟିମ୍। ତ ଚୌଧୁରୀ ବଜାରରେ ନିଆଁ ଲାଗିଛି। ସକାଳୁ ସକାଳୁ ଲୁଗା ଦୋକାନରେ ନିଆଁ ଲାଗିଥିବା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନର ସ୍ଥିତି କଣ, ଆମେ ଆପଣଙ୍କୁ ଖୁବ୍ ଶୀଘ୍ର ସେ ଚିତ୍ର ମଧ୍ୟ ଦେଖେଇବୁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। ଇଏ ଦେଖୁଛନ୍ତି ତାଜା ଚିତ୍ର ଯେ ଚୌଧୁରୀ ବଜାରରେ ଏକ ଲୁଗା ଦୋକାନରେ ନିଆଁ ଲାଗିଛି ଏବଂ ନିଆଁକୁ ଲିଭାଇବା ପାଇଁ ବର୍ତ୍ତମାନ ଅଗ୍ନିଶମ ବାହିନୀ ଉଦ୍ୟମ କରୁଛି, ଯାହା ସୂଚନା ରହିଛି। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ହୁତୁ ହୁତୁ ହୋଇ କେମିତି ନିଆଁ ଜଳୁଛି ଏବଂ ବ୍ୟାପକ ମାତ୍ରାରେ ଧୂଆଁ ମଧ୍ୟ ସେଠାରେ ରହିଛି। ଏବଂ ଇଏ ନିଆଁ ଲାଗିବାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଏବଂ ଇଏ ଚୌଧୁରୀ ବଜାରର ଏକ ଲୁଗା ଦୋକାନ, କଟକ ଚୌଧୁରୀ ବଜାରର, ଯେଉଁଠାରେ ନିଆଁ ଲାଗିଛି ଏବଂ ବ୍ୟାପକ ମାତ୍ରାରେ ଧୂଆଁ ସେଠାରୁ ନିର୍ଗତ ହେଉଥିବାର ଚିତ୍ର ବି ଆପଣ ଦେଖୁଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ଅଗ୍ନିଶମ ବାହିନୀ ଆସି ବର୍ତ୍ତମାନ ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଛି, କିନ୍ତୁ କଣ କାରଣ ଥାଇପାରେ ତାହା ବର୍ତ୍ତମାନ ସୁଦ୍ଧା ବି ଅସ୍ପଷ୍ଟ ରହିଛି। ଦେବାଶିଷ ମହାନ୍ତି ଆମ ସହିତ ରହିଛନ୍ତି, ଆମ ପ୍ରତିନିଧି। ଦେବାଶିଷ, ଏପର୍ଯ୍ୟନ୍ତ କଣ ସୂଚନା ମିଳୁଛି? ନିଆଁକୁ ଆୟତ୍ତ କରାଗଲା ନା ନାହିଁ ଏବଂ କେତେବେଳେ ନିଆଁ ଲାଗିଲା?
ସୁପ୍ରିୟା, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି କେଉଁ ପରିସ୍ଥିତିରେ ନିଆଁ ଲାଗିଲା। ଗୋଟିଏ ଲୁଗା ଦୋକାନରେ।
ଓକେ, ଦେବାଶିଷଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିଛୁ। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ କେମିତି ନିଆଁ ଲାଗିଛି ଚୌଧୁରୀ ବଜାରର। ଇଏ ହେଉଛି ଏକ ଲୁଗା ଦୋକାନ ଯେଉଁଠାରେ ନିଆଁ ଲାଗିଛି ଏବଂ ନିଆଁର ଭୟାବହତା କେତେ ଆପଣ ବି ଜାଣିପାରୁଥିବେ। ବାହାରେ ଏତେ ଧୂଆଁ ବାହାରୁଛି ତ ଭିତରେ ବି ନିଆଁର ପରିମାଣ ନିଶ୍ଚିତ ଭାବରେ ଅଧିକ ରହିଥିବ ଏବଂ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କଣ କାରଣ ରହିଥାଇପାରେ এই ନିଆଁ ଲାଗିବା ପଛରେ ସେ ବାବଦରେ ଏପର୍ଯ୍ୟନ୍ତ ସୁଦ୍ଧା କିଛି ବି ସ୍ପଷ୍ଟତା ଆସିନାହିଁ। କିନ୍ତୁ କଟକ ଚୌଧୁରୀ ବଜାରର ଏକ ଲୁଗା ଦୋକାନରେ ନିଆଁ ଲାଗିଛି ଏବଂ ଆପଣ ଇଏ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଦୋକାନ ଭିତରୁ ଧୂଆଁ ବାହାରୁଛି ଏବଂ ନିଆଁ ହୁତୁହୁତୁ ହୋଇ ଜଳୁଛି। ଅଗ୍ନିଶମ ବାହିନୀ ପହଞ୍ଚିଛି ଘଟଣାସ୍ଥଳରେ ଏବଂ ନିଆଁକୁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛି। ଆଜି ସକାଳୁ ଏଭଳି ଏକ ଅଘଟଣ କଟକରେ ଘଟିଛି। କଟକ ଚୌଧୁରୀ ବଜାରରେ ନିଆଁ ଲାଗିଛି ଏକ ଲୁଗା ଦୋକାନରେ ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ନିଆଁକୁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛି। ଅନେକ ସମୟରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳେ ଯେ ମାର୍କେଟ କମ୍ପ୍ଲେକ୍ସ ହଉ ବା କିଛି ଦୋକାନ ହେଉ, ସେଥିରେ କୌଣସି କାରଣରୁ ନିଆଁ ଲାଗି ଯାଇଥାଏ। ମୁଖ୍ୟତଃ କାରଣ ସର୍ଟ ସର୍କିଟ ହିଁ ରହିଥାଏ। ଏବଂ ପୁଣି ଆପଣଙ୍କୁ ସେ ଦୃଶ୍ୟ ଆମେ ଦେଖିବା ପାଇଁ ଚାହିଁବୁ ଯେ ଇଏ ଦେଖିପାରୁଛନ୍ତି, ଆଉ ଏକ ଚିତ୍ର ମଧ୍ୟ ଆସୁଛି ଯେ ଚୌଧୁରୀ ବଜାରର ଇଏ ସେଇ ଲୁଗା ଦୋକାନ ଯେଉଁଠାରେ ନିଆଁ ଲାଗିଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛି। ଆପଣମାନେ ସେ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। କଟକ ଚୌଧୁରୀ ବଜାରର ଇଏ ହେଉଛି ସେଇ ଲୁଗା ଦୋକାନ ଯେଉଁଠାରେ ନିଆଁ ଲାଗିଛି। ଦେବାଶିଷ ଆମ ସହ ଅଛନ୍ତି ଲାଇଭ୍। ଦେବାଶିଷ, ନିଆଁ ଲାଗିଛି ଏବଂ ବର୍ତ୍ତମାନ ସ୍ଥିତି କଣ? ନିଆଁ ଲିଭାଇବା ପାଇଁ କେମିତି ଉଦ୍ୟମ ହଉଛି? ନିଆଁ ଲିଭିଲାଣି ନା ନାହିଁ?
ସୁପ୍ରିୟା, ଦେଖନ୍ତୁ, ନିଆଁକୁ ବର୍ତ୍ତମାନ ସୁଦ୍ଧା ଯଦିଓ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇ ପାରି ନାହିଁ, କିନ୍ତୁ ଅଗ୍ନିଶମ ବିଭାଗର ତିନୋଟି ଯୋଉ ଟିମ୍ ଆସିଛି, ତିନୋଟି ଟିମ୍ ନିଆଁ ଲିଭାରେ ଲାଗିଛନ୍ତି ଏବଂ ଏଇ ଅଞ୍ଚଳରେ ଧୂଆଁ ପ୍ରବଳ ହେଇଛି। ଏବଂ ଯେହେତୁ ସେ ଯୋଉ ବିଲ୍ଡିଂ ଗୁଡିକ ରହିଛି, ଯେହେତୁ ଛୋଟିଆ ଏଣ୍ଟ୍ରାନ୍ସ ରହିଥିଲା ଏବଂ ଏହାର ଆଖପାଖରେ ଏକାଧିକ ଦୋକାନ ବା ବ୍ୟବସାୟିକ ପ୍ରତିଷ୍ଠାନ ଗୁଡିକ ରହିଛି, ନିଆଁ କିପରି ସେ ଦୋକାନ ଗୁଡିକୁ ନ ବ୍ୟାପିବ ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଅଗ୍ନିଶମ ବିଭାଗ ଏବଂ ତିନୋଟି ଟିମ୍ ବର୍ତ୍ତମାନ।
ଓକେ, ତ ଦେବାଶିଷ, ଆପଣ ଯାହା ସୂଚନା ଦଉଛନ୍ତି ଯେ ତିନୋଟି ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଆଁ ଲିଭାଇବା ପାଇଁ ସେମାନେ ଉଦ୍ୟମ ଜାରି ରଖିଛନ୍ତି। ଆମେ ମଧ୍ୟ ଦର୍ଶକଙ୍କୁ ଚିତ୍ର ଦେଖାଉଛୁ ଯେ କେମିତି ଏ ନିଆଁର ଦୃଶ୍ୟ ରହିଛି ଏବଂ କଣ କାରଣ ହୋଇଥାଇପାରେ ସେ ବାବଦରେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଇଏ ଚୌଧୁରୀ ବଜାରର ଲୁଗା ଦୋକାନ ଯେଉଁଠାରେ ନିଆଁ ବର୍ତ୍ତମାନ ହୁତୁ ହୁତୁ ହୋଇ ଜଳୁଛି। ଅଗ୍ନିଶମ ବିଭାଗର ତିନୋଟି ଟିମ୍ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି।